ଚାଲିଗଲା ଫୋନି, ଛାଡ଼ିଗଲା ଦୁଃଖ। ପାଣି ପାଇଁ ରାଜଧାନୀରେ ଏବେ ହାହାକାର। କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏମିତି ମୁନ୍ଦାଏ ପାଣି ପାଇବା ପାଇଁ ଲୋକେ ଡହଳ ବିକଳ ହେବେ। ଏ ହେଉଛି ଫୋନି ଯିବାର ମାତ୍ର 36 ଘଣ୍ଟା ପରର ଚିତ୍ର। ସକାଳୁ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଲୋକେ। ଘରେ ପିଇବାକୁ ମଧ୍ୟ ପାଣି ମୁନ୍ଦାଏ ନାହିଁ। କେମିତି ଦିନ କାଟିବେ? ଗୋଟିଏ ପଟେ ବିଜୁଳି ନଥିବା ବେଳେ ପାଣି ସଙ୍କଟର ଚିତ୍ର ରାଜଧାନୀରେ ଅତି ଉତ୍କଟ ହୋଇଛି। ଦେଖନ୍ତୁ ଭୁବନେଶ୍ୱରରେ କେମିତି ରହିଛି ବାତ୍ୟା ପରର ଚିତ୍ର।
ଫୋନି ବଦଳାଇ ଦେଇଛି ଭୁବନେଶ୍ୱରର ଚିତ୍ର। ସବୁକିଛି ଖିନଭିନ ହୋଇଯାଇଥିବା ବେଳେ ବଳିଯାଇଛି ପାଣି ପାଇଁ ଲୋକେ କେମିତି ଡହଳ ବିକଳ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ଆଖିରେ ଦେଖିଲେ ବି ବିଶ୍ୱାସ କରିହେଉନି। ଦେଖନ୍ତୁ କିପରି ପାଣି ପାଇଁ କାକୁତି ମିନତି ହେଉଛନ୍ତି ଲୋକେ। ପାଣି ଟିକିଏ ପାଇବା ପାଇଁ ବାଲ୍ଟି ଧରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ରାଜଧାନୀରେ ପରିସ୍ଥିତି କିପରି ରହିଛି ତାର ଅନୁଧ୍ୟାନ କରିବା ପାଇଁ କନକ ନ୍ୟୁଜ୍ ପହଞ୍ଚିଥିଲା ଏପରି କିଛି ସ୍ଥାନରେ। ଯାହା ଦେଖିବାକୁ ମିଳିଥିଲା ତାକୁ ବୟାନ କରିବା ବି ମୁସ୍କିଲ। ଘରେ ପାଣି ନଥିବାରୁ ଲୋକେ ଖୋଲାଖୋଲି ସେମାନଙ୍କ ଦୁଃଖ କ୍ୟାମେରା ଆଗରେ ବୟାନ କରୁଥିଲେ।
ବାତ୍ୟା ପରେ ଅନେକ ସମସ୍ୟା ସୃଷ୍ଟି ହୋଇଛି ଭୁବନେଶ୍ୱରରେ। ପାଣି ପାଖରୁ ଆରମ୍ଭ କରି ଖାଇବା ଯାଏ ସବୁଠି ନାନା ସମସ୍ୟା, ଲୋକେ ହନ୍ତସନ୍ତ ହେଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦୀନବନ୍ଧୁ ଭିଜୁଆଲ ଦେଖେଇବେ କି ଦେଖିପାରୁଥିବେ ପାଣି ପାଇଁ ଲୋକମାନଙ୍କ ଲମ୍ବା ଲମ୍ବା ଧାଡ଼ି ରହିଛି। ଲୋକମାନେ ବଡ଼ ବଡ଼ ବାଲ୍ଟି, ବଡ଼ ବଡ଼ ଜାର୍ରେ ପାଣି ନେଇ ଷ୍ଟକ୍ ରଖୁଛନ୍ତି, ଘରେ ରଖୁଛନ୍ତି, କାରଣ ଘରେ ଲାଇନ୍ ନାହିଁ, ଘରକୁ ପାଣି ଆସୁନି। ତେଣୁ ଯେଉଁଠାରେ ବି କେଉଁଠାରେ ପାଣି ଆସୁଛି, ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ରହୁଛନ୍ତି ଏବଂ ପାଣି ନେଇକି ଘରକୁ ଯାଉଛନ୍ତି। ମ୍ୟାଡ଼ାମ୍, ଘରେ କ'ଣ ସମସ୍ୟା ହେଉଛି ପାଣି ପାଇଁ?
ପାଣି ପାଇଁ ନଥିଲେ ବି, ପାଣି ପାଇଁ ତ ସବୁବେଳେ ସାହାଯ୍ୟ। ପାଣି ନଥିଲେ ତ ପିଲାମାନେ ବି ଶୋଷରେ ଇଏ ହେଇଯାଉଛନ୍ତି। ପାଣି ପାଇଁ ତ ସବୁବେଳେ ହିଁ ହଇରାଣ। ପାଣି ବି ଆସୁନି, ସେପଟେ ପାଣି ବନ୍ଦ। ପାଣି ଟିକେ ଦେଲେ କ'ଣ ସାହାଯ୍ୟ ହେବ।
ଆଚ୍ଛା, ଆପଣଙ୍କ ବସ୍ତି କ'ଣ?
ଆମର କଲରପୁଟୁ।
ଆଚ୍ଛା, ତେବେ କେତେ ଲୋକ ଆପଣମାନେ ରହୁଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି?
300-400 ଲୋକ ହେବେ, ହନ୍ତସନ୍ତ ହେଉଛୁ।
ତେବେ ଦିନ ତମାମ ଆପଣ ପାଣି ଦରକାର, କ'ଣ କ'ଣ ପାଣିରେ ଆପଣ କରିବେ?
ପାଣିରେ ରୋଷେଇ ହେବ, ସବୁ ଜିନିଷ ଯାହା ହେବ। ତ ପାଣି ତ ଥିଲେ ସବୁ ହେବ, ପାଣି ନଥିଲେ ତ କିଛି ନାହିଁ।
ଫୋନିର ପ୍ରଭାବରେ ରାଜଧାନୀରେ ବିଦ୍ୟୁତ୍ କାଟ ହୋଇଛି, ଆଉ ଯାହାର ପ୍ରଭାବ ପଡ଼ିଛି ପାଣି ଉପରେ। ଫୋନି ମାଡ଼ ହେବାର 36 ଘଣ୍ଟା ପରେ ବି ସ୍ଥିତିରେ ସେତେଟା ସୁଧାର ଆସିନି। ଟ୍ୟାଙ୍କର ମାଧ୍ୟମରେ ହେଉ ଅବା ଲିଜ୍ ଲାଇନ୍, ଯେତିକି ପାଣି ଆସୁଛି ତାକୁ ନେବା ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ଅଧଘଣ୍ଟେ ହେଲା ଏଠି ଲେଡ଼ିଜ୍ ଲାଇନ୍ରେ ଅଛନ୍ତି। ଆପଣ ଦେଖୁଛନ୍ତି, ନିଜେ ଦେଖୁଛନ୍ତି, ସମସ୍ୟା ହେଉଛି। ଏମିତି ଲାଗି ରହିବ, କେତେ ଦିନ ରହିବ, ପ୍ରଶାସନ ଉପରେ ଏବେ ନିର୍ଭର କରେ ଆଉ।
ଇଏ ଛୋଟ ଝିଅ ପାଖରୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ପାଣି ପାଇଁ ଲମ୍ବା ଧାଡ଼ି ରହୁଛନ୍ତି ଏବଂ ସମସ୍ତେ ପାଣି ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁ କହିବି କି ଯାହା ଦେଖିବାକୁ ଚାହିଁବି କେଉଁଭଳି ଭାବେ ସ୍ଥିତି କ'ଣ ରହିଛି। ବଡ଼ ବଡ଼ ବାଲ୍ଟି, ବଡ଼ ବଡ଼ ଜାର୍ରେ ଲୋକମାନେ ପାଣି ଭର୍ତ୍ତି କରୁଛନ୍ତି ଏବଂ ପିଇବା ପାଖରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଏବଂ ସବୁ ଦୈନନ୍ଦିନ ଜୀବନରେ ପାଣିର ଆବଶ୍ୟକତା ବହୁତ ରହିଛି।
ଏହି ସମସ୍ୟାର ସମାଧାନ କେବେ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଏବେ ବି ପାଣି ଟିକିଏ ପାଇଁ ଜାରି ରହିଛି ସଂଘର୍ଷ।